ବିରତି ପରେ ସ୍ୱାଗତ। ହଁ, ଯୋଗର ନିୟମ ତ ଜାଣିବେ, ତା ସହିତ ମନକୁ ଶାନ୍ତ ରଖିବା ପାଇଁ କିଛି ଧ୍ୟାନ ମଧ୍ୟ କରିବେ। ଦେଖିବେ ମନ ଓ ଶରୀର କିଭଳି ସୁସ୍ଥ ରହୁଛି। ଚାଲନ୍ତୁ ଶିଖିବା କିଛି ଧ୍ୟାନ ଏବଂ ପ୍ରାଣାୟାମ।
ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଅଧ୍ୟାୟରେ ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଛି କିଛି ଅଧିକରୁ ଅଧିକ ଜ୍ଞାନକୁ ଆପଣଙ୍କ ସହିତ ସେୟାର କରିବା ପାଇଁ, ତାହା ଧ୍ୟାନ ମାଧ୍ୟମରେ। ମୁଁ ନାନା ସାର୍, କର୍ପୋରେଟ ଟ୍ରେନର, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ହଁ, ଆପଣମାନେ ମେଣ୍ଟାଲ ଡିଜର୍ଡରରେ ଗତି କରୁଛନ୍ତି କି? ଲେଫ୍ଟ I problem ରହୁଛି କି? ବାରମ୍ବାର ଆପଣଙ୍କର ଇନସୋମିନିଆ ରହୁଛି କି? ଡିଜିନେସ୍ ରହୁଛି କି? ଆପଣଙ୍କର କୌଣସି ଜନିତ କ୍ୟାନ୍ସର ଅଛି କି? ହେଇପାରେ ଏହା ଆପଣଙ୍କ ଥାର୍ଡ I ଚକ୍ରର ବା ଆପଣଙ୍କର ଏଇ ବ୍ରାଉନ ଚକ୍ରର ପ୍ରୋବ୍ଲେମ ହେଇଥାଇପାରେ। ସେଥିରେ ଯଦି ଆପଣ ଅଧିକରୁ ଅଧିକ ଏନର୍ଜିକୁ ରିସିଭ କରିଛନ୍ତି ବା କମ ଏନର୍ଜିକୁ ରିସିଭ କରିଛନ୍ତି, ଏହା ଆପଣଙ୍କ ନିଶ୍ଚିତ ଭାବେ କୌଣସି ନା କୌଣସି ରୋଗର କାରଣ ହୋଇଥାଇପାରେ। ସେହି ରୋଗ ଗୁଡ଼ିକୁ ଯଦି ଆମେ ଦୂର କରିବା ପାଇଁ ଚାହିଁବା, ଆମେ ସଜଗ ହେବା ଦରକାର। ଧ୍ୟାନର ଅର୍ଥ ଏହା ନୁହେଁ ସବୁ ସମୟରେ ଆମେ ଆଖି ବନ୍ଦ କରି ରହିବା। ଧ୍ୟାନର ଅର୍ଥ ଏହା ଆମର ମନ, ଆମର କାମ, ଆମର ବାଣୀକୁ ସଜଗ ରଖି କାମ କରିବା। ଯେତେବେଳେ ଆମର ଥାର୍ଡ I ଚକ୍ର, ଯାହାକୁ କୁହାଯାଏ ଶରୀର ଭିତରେ ପିନିଆଲ ଗ୍ଲାଣ୍ଡ ବୋଲି କୁହାଯାଏ, ଯେତେବେଳେ ପିନିଆଲ ଗ୍ଲାଣ୍ଡ କେଉଁ ଜାଗାରେ ଅବସ୍ଥିତ ଆମେ ମଧ୍ୟ ଜାଣିବା। ଆଇବ୍ରୋର ମଧ୍ୟ ଭାଗରେ ଯେଉଁ ଜାଗାରେ ଆମର ବିନ୍ଦି ଲଗାଯାଏ, ତାହାର ପଛ ଭାଗରେ ପିନିଆଲ ଗ୍ଲାଣ୍ଡ ଅବସ୍ଥିତ। ସେଇ ପିନିଆଲ ଗ୍ଲାଣ୍ଡ ଆମର ହାଇପୋଥାଲାମସ୍ ଗ୍ଲାଣ୍ଡ ସହିତ କନେକ୍ଟେଡ ଥିବାରୁ ସେଥିରୁ ଆମର ବହୁତ ଗୁଡ଼ିଏ ହରମୋନ ଝରେ। ସେ ହରମୋନର ବାଲାନ୍ସ ଆଉ ଇନବାଲାନ୍ସରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେମିତି କର୍କଟ ରୋଗ ବା କ୍ୟାନ୍ସର ଜନିତ ରୋଗ। ଯଦି ବାରମ୍ବାର ବାରମ୍ବାର ସେଇ ହରମୋନର ଇନବାଲାନ୍ସ ହୁଏ, ତାହେଲେ ମଣିଷ ପାଇଁ ବଞ୍ଚିବା ସ୍ୱାଭାବିକ ବହୁତ କଷ୍ଟ ହୋଇପଡ଼େ। ତେଣୁ ମଣିଷକୁ ଶାନ୍ତ ଭାବେ ବଞ୍ଚିବା ପାଇଁ, ସୁନ୍ଦର ଭାବେ ବଞ୍ଚିବା ପାଇଁ, ନିଜକୁ ନିଜେ ବାଲାନ୍ସ କରିବା ପାଇଁ ପ୍ରଥମେ ନିଜକୁ ନିଜେ ଧ୍ୟାନ ଦେବା ଦରକାର। ଆମେ ବାହାର ଦୁନିଆକୁ ସବୁ ସମୟରେ ତ ଦେଖୁଛନ୍ତି, କିନ୍ତୁ ନିଜ ଦୁନିଆକୁ କେବେ ଦେଖିବା ପାଇଁ ଚେଷ୍ଟା ହିଁ କରିନାହାନ୍ତି। ସେଥିପାଇଁ ଆମକୁ ଷ୍ଟ୍ରେସ୍ ରହେ। ସେଥିପାଇଁ ଆମ ପାଖରେ ବହୁତ ଗୁଡ଼ିଏ କେପାସିଟି ଥିଲେ ମଧ୍ୟ ଆମେ କରିପାରୁନାହିଁ। ତେଣୁ ନିଜର ଶକ୍ତିକୁ ନିଜେ ବଢାଇବା ପାଇଁ ଚାଲନ୍ତୁ ସେଇ ଗୋଟିଏ ଧ୍ୟାନକୁ ବହୁତ ଭଲ ଭାବେ ଜାଣିବା ଆଉ ଭଲ ଭାବେ ତାକୁ ଅଭ୍ୟାସ ମଧ୍ୟ କରିବା। ସେହା ହେଉଛି ଥାର୍ଡ I ଚକ୍ର, ଯାହାର ବୀଜ ମନ୍ତ୍ର ଆମର ପ୍ରତିଦିନ ଆମେ ନିୟମିତ ଭାବେ ପାଳନ କରୁ, ଓମ୍। ଅ ଉ ମ ର ମିଶ୍ରଣରେ ତାହା ଆମର ତିଆରି ହୋଇଛି। ଏହି ଥାର୍ଡ I ଚକ୍ରର ପ୍ରୋବ୍ଲେମରେ ନର୍ଭସନେସ୍, ମାଇଗ୍ରେନ୍, ଯାହାକୁ ଅର୍ଦ୍ଧକପାଳି ବୋଲି କୁହାଯାଏ, ଆଜିକା ଦିନରେ ସମସ୍ତଙ୍କ ପାଖେ ଦେଖାଯାଏ। ସେମାନେ ବୁଝିପାରନ୍ତିନି, ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ମେଡିସିନ ନେବାର ଆରମ୍ଭ କରନ୍ତି। କିନ୍ତୁ ପ୍ରକୃତି ଆମ ପାଖରେ ହିଁ ଦେଇଛି ବହୁତ ଗୁଡ଼ିଏ ଶକ୍ତି। ଯେତେବେଳେ ସେଇ ଶକ୍ତିକୁ ଆମେ ବ୍ୟବହାର କରିବା, ତାହେଲେ ଆମର ଲେଫ୍ଟ I problem ମଧ୍ୟ ଦୂର ହବ, ଡିଜିନେସ୍ ପ୍ରୋବ୍ଲେମ ଦୂର ହବ, ଏନୋରେକ୍ସିଆ ଦୂର ହବ, ଆଂଜାଇଟି ଦୂର ହବ, ଆଉ ମାଇଗ୍ରେନ୍ ଜନିତ ସମସ୍ୟା, ନର୍ଭସନେସ୍ ଆମର ମଧ୍ୟ ଦୂର ହବ। ତ ଚାଲନ୍ତୁ ସେଇ ଧ୍ୟାନକୁ ଆରମ୍ଭ କରିବା ପାଇଁ ନିଜକୁ ନିଜେ ପ୍ରଥମେ ସଜାଗ ରହିବା, ସତର୍କ ରହିବା, ଆଉ ନିଜକୁ ନିଜେ ପ୍ରତ୍ୟେକ ସମୟରେ ଆପଣ ଯେତେବେଳେ ଖାଲି ବସନ୍ତି ଅଫିସରେ କିମ୍ବା ଘରେ, ତାକୁ ଆପଣ ଆରମ୍ଭ କରିପାରିବେ। ସେଇ ଧ୍ୟାନକୁ କରିବା ପାଇଁ ନିଜକୁ ଏକ ଶାନ୍ତ ମନ ରଖନ୍ତୁ, ଲମ୍ବା ନିଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦିଅନ୍ତୁ, ହାତକୁ ହାତ ସହିତ ମିଶାଇ ଦିଅନ୍ତୁ, ନମସ୍କାର ମୁଦ୍ରାକୁ ଯାଆନ୍ତୁ, ଆଉ ସେତେବେଳେ ଆପଣଙ୍କୁ ଏକ ଅଲଗା ଶକ୍ତିର ଅନୁଭୂତି ହେବ। ଏହାକୁ ଅଞ୍ଜଳି ମୁଦ୍ରା ବୋଲି କୁହାଯାଏ। ଅଞ୍ଜଳି ମୁଦ୍ରାର ଅର୍ଥ ଏହା ଯେ ଆମେ ଯେତେବେଳେ ଦୁଇ ହାତକୁ ହାତ ଯେତେବେଳେ ମିଶାଇ ଦିଅନ୍ତି, ତାହେଲେ ପଞ୍ଚ ମହାଭୂତ ସହିତ ଉପର ଆଡ଼କୁ, ଆକାଶ ଆଡ଼କୁ ଗତି କରନ୍ତି। ଏହି ପଞ୍ଚ ଆଙ୍ଗୁଠିକୁ ପଞ୍ଚ ମହାଭୂତ କୁହାଯାଏ, ଯେମିତି ଫାଶୀ ବୋଲି କୁହାଯାଏ, fire, air, space, earth and water. ଏହା ପଞ୍ଚ ମହାଭୂତ ସହିତ କନେକ୍ଟେଡ ହୋଇଥିବାରୁ ଆମେ ଯେତେବେଳେ ଅଞ୍ଜଳି ମୁଦ୍ରାକୁ ଯାଉ, ସେତେବେଳେ ଆମର ଶକ୍ତି 10 ଗୁଣ ବଢିଯାଏ। ସେଥିପାଇଁ ଯେତେବେଳେ ନମସ୍କାର କରୁ ଠାକୁରଙ୍କ ପାଖରେ ବା ନମସ୍କାର କରୁ କୌଣସି ଆମର ଗୁରୁଦେବଙ୍କ ପାଖରେ ବା ଆମର ପିତାମାତାଙ୍କ ପାଖରେ, ସେତେବେଳେ ଆମର ଶକ୍ତିକୁ ଆମେ ଅଲଗା ଅନୁଭବ କରୁ, ମନରେ ପ୍ରଫୁଲ୍ଲତା, ପ୍ରସନ୍ନତା ଆସେ। ସେତେବେଳେ ଆମେ ଅଧିକରୁ ଅଧିକ ପ୍ରସନ୍ନତା ଅନୁଭବ କରିପାରିବା ଯେତେବେଳେ ଆମେ ସେଇ ବୀଜ ମନ୍ତ୍ର ସହିତ ଆଖିକୁ ବନ୍ଦ ରଖି ପାଠ କରିବା ଏହି ଅଞ୍ଜଳି ମୁଦ୍ରାରେ। ଚାଲନ୍ତୁ, nervousness problem, mental disorder, cancer ଜନିତ ରୋଗ ଆଉ ଷ୍ଟ୍ରେସ୍ ଜନିତରୁ ଉଦ୍ଧାର ପାଇବା ପାଇଁ ଆମେ କଣ କରିବା? ଆଜି ଥାର୍ଡ I ଚକ୍ରର ବୀଜ ମନ୍ତ୍ରକୁ ଶିଖିବା, ଯାହା ନବଗ୍ରହଙ୍କର ଚନ୍ଦ୍ର ଗ୍ରହଙ୍କ ସହିତ କନେକ୍ଟେଡ ଥାଏ। ଯେତେବେଳେ ଏହି ମନ ଏହି ଜାଗାରେ ମନ ଶାନ୍ତି ହୁଏ, ସେତେବେଳେ ଆମର ଚନ୍ଦ୍ର ଗ୍ରହଙ୍କର ପ୍ରଭାବ ମଧ୍ୟ କମି ଯାଇଥାଏ। ଚାଲନ୍ତୁ ଆରମ୍ଭ କରିବା। ସେହି ପ୍ରକାର ଏକ ଏହି ଧ୍ୟାନ।
ଲମ୍ବା ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଇ, ସ୍ମିତାହାସ୍ୟ ଦେଇ ମନକୁ ପ୍ରସନ୍ନ କରିବା। ପ୍ରଥମେ କୁହାଯାଏ, ହସିଲେ ମନ ଭିତରେ, ଶରୀର ଭିତରେ ଅଧିକରୁ ଅଧିକ ହରମୋନ ଚେଞ୍ଜ ହେଇଥାଏ। ଯେତେ ହରମୋନ ପରିବର୍ତ୍ତନ ହବ, ପିଚ୍ୟୁଟାରୀ ଗ୍ଲାଣ୍ଡ, ପିନିଆଲ ଗ୍ଲାଣ୍ଡ ମଧ୍ୟ ଅଧିକରୁ ଅଧିକ ଶୁଦ୍ଧ ଆଉ ବାଲାନ୍ସ ଆଡ଼ୁ ଗତି କରିବ। ଟିକେ ସ୍ମିତହାସ୍ୟ କରନ୍ତୁ। ହସିବାରେ ଆମେ କନଷ୍ଟିପେସନ ଯଦି ନ କରିବା, ତାହେଲେ ଶରୀର ସବୁ ସମୟରେ ଆନନ୍ଦ ଆଡ଼ୁ ଗତି କରିବ। ତେଣୁ ହସନ୍ତୁ, ଖୁସି ରୁହନ୍ତୁ। ହସି ହସି ଆଖିକୁ ବନ୍ଦ କରନ୍ତୁ। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ, ଛାଡ଼ନ୍ତୁ। ପାଠ କରନ୍ତୁ ମୋ ସହିତ ବା ଆପଣ ନିଜେ ମଧ୍ୟ କରିପାରିବେ। ଓ ଏହି ଥାର୍ଡ I ଚକ୍ରକୁ, ଯାହା ଭଗବାନ ଶଙ୍କରଙ୍କ ଠାରେ ଅଛି, ଯେତେବେଳେ ପିନିଆଲ ଗ୍ଲାଣ୍ଡ ଆମର ଅଧିକରୁ ଅଧିକ ଆକ୍ଟିଭେଟ ହୁଏ ବା ବାଲାନ୍ସ ହୁଏ, ଆମେ ଅତୀତ ଓ ଭବିଷ୍ୟତକୁ ଭଲ ଭାବେ ଜାଣିପାରୁ। ଆମର ନିଜ ରୋଗକୁ ଆମେ ନିଜେ ଦୂରେଇ ପାରୁ, ଅନ୍ୟମାନଙ୍କ କଥା ମଧ୍ୟ ଜାଣିପାରୁ। ଆମ ଶରୀର ଭିତରେ ଏତେ ଶକ୍ତି ଅଛି, ଆମେ ଧ୍ୟାନ ଦେଇନାହାନ୍ତି ବୋଲି ଆଜି ଛଟପଟ ହେଉଛନ୍ତି କିମ୍ବା କଲବଲ ହେଉଛନ୍ତି। ଏହି ଥାର୍ଡ ଆଇର ଚକ୍ର ଘନ ନୀଳ ବା ଇଣ୍ଡିଗୋ ଅଟେ। ଏହା ଅତି କମ ସେ କମ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ 11 ମିନିଟ କରିବା ନିହାତି ଆବଶ୍ୟକ। ଏହା କରି ଧୀରେ ଧୀରେ ହାତକୁ ହାତ ସହିତ ମିଶାଇ ନିଅନ୍ତୁ ଏବଂ ଶାନ୍ତ ହୋଇଯାଆନ୍ତୁ। ଯେତେବେଳେ ଆପଣ ଏହି ମୁଦ୍ରାରେ ବସନ୍ତି, ନିଜର ନିଶ୍ୱାସ ପ୍ରଶ୍ୱାସକୁ ବା ମନର ଆଖିରେ ଏଇ ଜାଗାକୁ ହିଁ ଦେଖନ୍ତୁ। ଧ୍ୟାନ ରଖନ୍ତୁ, ଗୋଟିଏ ଜାଗାରେ ଦେଖିବା ଦ୍ୱାରା ମନରୁ ସବୁ ଟେନସନ, ଯଦି ମୁଣ୍ଡ ଭିତରେ ମୁଣ୍ଡ ବିନ୍ଧା ଥାଏ, ନର୍ଭସନେସ୍ ଥାଏ, ଭୟ ଭୟ ଲାଗୁଥାଏ, ତାହା ସବୁ କଣ୍ଟ୍ରୋଲ ହୋଇଥାଏ। ବ୍ୟସ୍ତ ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ, ବ୍ୟଗ୍ର ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ। ନିଜର ଜୀବନକୁ ସୁସ୍ଥ ରଖିବା ପାଇଁ ସକାଳୁ ସକାଳୁ ସୁସ୍ଥ ମନରେ ସୁସ୍ଥ କାମ କଲେ ଆପଣ ବେଷ୍ଟ ଲାଇଫ ଆଡ଼କୁ ଗତି କରିପାରିବେ। ଧୀରେ ଧୀରେ ଆଖି ଖୋଲନ୍ତୁ, ନିଜକୁ ନିଜେ ଧନ୍ୟବାଦ ଦିଅନ୍ତୁ, ନିଜ ପରିବେଶକୁ ଧନ୍ୟବାଦ ଦିଅନ୍ତୁ, ବହୁତ ଖୁସି ରୁହନ୍ତୁ।
ଯାହା ବି କରନ୍ତୁ ନା କାହିଁକି, ସବୁ କିଛିର ଉପକାରିତା ରହିଛି।